ଶ୍ରୀକୃଷ୍ଣଙ୍କର ଅବତାର ସମ୍ବନ୍ଧରେ ଜନ୍ମେଜୟଙ୍କର ପ୍ରଶ୍ନ। କହନ୍ତି ଜନ୍ମେଜୟ ମାନବେନ୍ଦ୍ର ଚନ୍ଦ୍ର କହିଛନ୍ତି ପୂର୍ବରେ ଆହେ ଋଷୀନ୍ଦ୍ର। ନାରାୟଣ ଆଶ୍ରମେ ବାରାଙ୍ଗନାମାନେ କାମାତୁର କାମତା କଲେ ସ୍ୱ ସ୍ୱ ମନେ। ଶାନ୍ତମୟ ସେଇ ନର ନାରାୟଣ ସହିତ ଏକାନ୍ତ କରି ଏକାନ୍ତ ମାତିବାକୁ ରତେ। ତାହା ଜାଣି ମୁନିମଣି ଦେବ ନାରାୟଣ ଅଭିଶାପ ଦେବାକୁ କହିଲେ କୋପ ମନ। ତାହାଙ୍କର ଅନୁଜ ଧର୍ମ ପ୍ରାଙ୍ଗ ନର ନିବାରଣ କରିଲେ ପରେ ଋଷିବର। ସ୍ମର ପରତନ୍ତ୍ରଟି ବାରାଙ୍ଗନାଙ୍କର ସମ୍ଭୋଗ ବାଞ୍ଛାପାତ୍ର ନାରାୟଣ ନର। ଏ ସଙ୍କଟ ନିକଟ ହେବାର କି କଲେ ଆହେ ମୁନି ମୁକୁଟ ତାହା କହ ଭଲେ। ଇନ୍ଦ୍ର ଭବ ଅପ୍ସରାଗଣ ସୁନ ବୀଣା କରନ୍ତି ବହୁବାର ବିବାହ ପ୍ରାର୍ଥନା। କହନ୍ତୁ କିସ କଲେ ଦେବ ନାରାୟଣ ମୋକ୍ଷପ୍ରଦ ରଚିତ ଶୁଣିବାର ମନ। ବିସ୍ତାରି ତାହା କହ ଆହେ ତପଚାରୀ ପଚାରି ଶୁଣ ମୁହିଁ ଜୀବିତ ନିସ୍ତାରି। ବ୍ୟାସଦେବ କହିଲେ ଆହେ ଧର୍ମଜ୍ଞ ରାଣ ଧର୍ମପୁତ୍ର ଚରିତ୍ର କହୁଅଛି ଶୁଣ। ସେ ନାରାୟଣ ଶାପ ଦେବାର ଦେଖିଣ ସାନ୍ତ୍ୱନା ଦେଇ ନର କଲେ ନିବାରଣ। ମୁନିବର ତପସ୍ୱୀ ଧର୍ମକୁ କୁମର ନାରାୟଣ କ୍ରୋଧଟି କରି ପରିହାର। ଅଳପ ହସିଦେଇ ମଧୁର ବଚନେ ଆଳାପିଲେ ମଧୁରାଧାରାଙ୍କ ଏସନେ। ସଂକଳ୍ପ କରି ଏ ଜନମ ମୋର ଅବିକଳେ କରିବି ମହାତପ ଘୋର। ଏ ହେତୁ ନ କରିବି ମୁଁ ଦାର ଗ୍ରହଣ ଦୟାକରି ସ୍ୱର୍ଗକୁ ଯାଅ ଜାଗରଣ। ଧାର୍ମିକ ନରମାନେ ଅପର ନରଙ୍କୁ ବ୍ରତ ଭଙ୍ଗ କରନ୍ତି ନାହିଁ ମନେ କର। ରତିଶୀଳ ସୁଗାତ୍ରୀ ହେ ସୁନେତ୍ରୀଗଣ ରତିପତି ରସରେ ରତି ସ୍ଥାୟୀ ଜାଣ। ରତି ଏ ରତି ଭାବେ ନାହିଁ ମୋର ମତି ଏ ସମ୍ବନ୍ଧରେ ସଂଯୋଗ ହେବି କି ରୂପରେ। କାରଣ ନଥିଲେ କି କାର୍ଯ୍ୟ ହୋଇପାରେ ରେ ବାରଣ ଗମନାଗଣ କହ ବାରେ। କବିଏ ଭାବି ଭାବି ଏ ସ୍ଥାନେ ଭବ ରସ ବୋଲି ଶାସ୍ତ୍ରେ ଲେଖା କରେ ଠାବ। ଯା ହେଉ ଆମର ଅବୟ ଯାଙ୍କ ଅତିଶୟା ସୁନ୍ଦରୀ ସୁନ୍ଦର ସୁନ୍ଦରୀ ବିବେକ। ସୁଗାୟତ୍ରୀଗଣଙ୍କର ଅକୃତ୍ରିମ ପ୍ରେମ ପ୍ରଣୟ ପାତ୍ର ହେଲେ ଆମ୍ଭ ଗାତ୍ର ଧନ୍ୟ। ଧରାରେ ଭାଗ୍ୟବନ୍ତ ହେଲୁ ରତି ଦକ୍ଷା କକ୍ଷା କରି ଏ ବ୍ରତ କର ମୋର ରକ୍ଷା। ଅପର ଜନମରେ ହେବି ତୁମର ବର। ଅଷ୍ଟବିଂଶ ଦ୍ୱାପର ଯୁଗରେ ହେଲେ ବାର। ସୁରଙ୍କର ସୁକାର୍ଯ୍ୟ ସଂସିଦ୍ଧ ସକାଶ ଧରାରେ ଅବତୀର୍ଣ୍ଣ ହେବି ମୁଁ ଅବଶ୍ୟ। ତେତେବେଳେ ତୁମେ ଗୋ ରାଜକନ୍ୟା ହୋଇ ପୃଥକ ପୃଥକରେ ଜନ୍ମିବ ଯାଇ। ପତ୍ନୀ ଭାବରେ ଘେନିବି ତୁମର ଶ୍ରୀକର। ଏହିପରି କହ ଗଜପତି ସେ ଶ୍ରୀଧର। ବିବାହ ବିଷୟରେ ସ୍ୱୀକାର କରିଣ ବିଦାୟ ଦେଲେ ତାଙ୍କୁ ଆଶ୍ୱାସନ ଦେଇଣ। ମାନସ କ୍ଲେଶ ପରିହାର କରିଦେଇ ସ୍ୱର୍ଗରେ ସୁରେଶଙ୍କୁ ସେ କହିଲେ ଯାଇ। ଅପସରାଙ୍କର ମୁଖରୁ ଶୁଣି ବିସ୍ତୃତ ସେ ସମସ୍ତ ବୃତ୍ତାନ୍ତ ଶଚୀ ସତୋଷରେ। ନବଗତ ଉର୍ବଶୀ ପ୍ରକୃତି ସୁନ୍ଦରୀ ପୁରନ୍ଦର ବୀର ସେ ବିଲୋକନ କରି। ମହାତ୍ମା ନାରାୟଣଙ୍କର ସୁପ୍ରଶଂସା ସାହସ ହାସ ସହ ହାସ୍ୟ କଲେ ବସା। ମହେନ୍ଦ୍ର ସେ କହିଲେ ଆହେ କି ଆଶ୍ଚର୍ଯ୍ୟ ମହାମୁନିଙ୍କର ଏ ଅପୂର୍ବ ସୌନ୍ଦର୍ଯ୍ୟ। ସତ କି ସେ ତପର ବିଚିତ୍ର ଚରିତ୍ର ତପ ବଳରେ ଉର୍ବଶୀ ଆଦି କଲେ ଜାତ। ରମା ଉମା ସମାନ ରମଣୀଙ୍କୁ ଜମା କରି କଲେ କିବା ଉପମା ଦେବ ଅନୁପମା। ଏହିପରି ସୁରରାଜ ସେ ଋଷି ରାଜାଙ୍କର ଗୁଣଗଣ କୀର୍ତ୍ତନ କରିଲେ ଅନେକ। ଭୟାଦି କ୍ଷୟ କରି କାଳେ କଟାଇଲେ ଏମାନେ ଶ୍ରୀ ନାରାୟଣ ତପ କଲେ। ସେ ମହାମୁନି ନାରାୟଣଙ୍କର ବୃତ୍ତାନ୍ତ।
ଶୁଣିଲେ ତ କହିଲେ ସବୁ ଆଦ୍ୟ ପ୍ରାନ୍ତ। ଭୃଗୁଙ୍କର ଶାପ ଭ୍ରୁବାରେ ହରିଣେ, ଶ୍ରୀକୃଷ୍ଣ ଧନଞ୍ଜୟ ସେ ଦୁଇ ଆପଣେ। ଯାମଳ ବୀର ହୋଇ ଜନ୍ମ ହୋଇଥିଲେ। ଜନ୍ମେଜୟ ତାହା ଶୁଣି ପୁଣି ପଚାରିଲେ, ଶ୍ରୀକୃଷ୍ଣଙ୍କର ଅବତାର ସୁବିଷୟେ କହ, ଫିଟାଉଛି ମାନସ ସନ୍ଦେହ ସନ୍ଦେହ। ମହତ ବଳବନ୍ତ ଅନନ୍ତ ଶ୍ରୀହରି, ପୁତ୍ରତ୍ୱ ବୋଲାଇଲେ ଆପେ ଯାହାଙ୍କରି। ସେ ଦେବକୀ ବସୁଦେବ କାହିଁ ପାଇଁ ଦୁଃଖ ଭାଗୀ ହୋଇଲେ କହ ତ ବତାଇ। ଯେ ଦୁହିଁଙ୍କର ମହତ ତପ ଦେଖିକରି, ସନ୍ତୋଷ ପୁତ୍ର ହେଲେ ଆପେ ଆସି ହରି। ତାହାଙ୍କର କିପରି ସେ କଂସ ଦୁରାଚାର, ବାନ୍ଧିଣ ପୀଡ଼ି ଦେଲା ବହୁ ସମ୍ବଳି। ମଥୁରାରେ ଜନମ ଲଭିକରି କୃଷ୍ଣ, ଗୋକୁଳକୁ ଗମିଲେ ହୋଇକି ସତୃଷ୍ଣ। କଂସକୁ ଧ୍ୱଂସ କରିଦେଇ ଜଗଦୀଶ, ଦ୍ୱାରବତୀ ନଗରେ କିମ୍ପା କଲେ ବାସ। ଛାଡ଼ିଦେଇ ପିତାଦି ଆତ୍ମୀୟ ବର୍ଗଙ୍କୁ, ପବିତ୍ର ସୁସମୃଦ୍ଧଶାଳୀ ସ୍ୱଦେଶକୁ। ଅନାର୍ଯ୍ୟ ଯେ ଜଘନ୍ୟ ଦେଶରେ କିମ୍ପାଇ ବାସ କଲେ ସେ ଜଗନ୍ମିତାବାସ ସେ ଯାଇ। ଦ୍ୱିଜଙ୍କର ଶାପରେ ହରି ନିଜ ବଂଶେ, କାହା ପାଇଁ କରିଲେ କହ ଏ ନିର୍ବଂଶ। ଭୂଭାର ହସି ଦେଇ ହରି ସନାତନ, କିପରି ଦେହ ଛାଡ଼ିଗଲେ ସ୍ୱର୍ଗସ୍ଥାନ। ପାପୀଙ୍କର ଭରାରେ ଭାରା ବହି ଧରା, ଆକୁଳ ହୋଇଥିଲେ ବୋଲିଣ ସେ ପରା। ଅମିତ କର୍ମା ବାସୁଦେବ ଅର୍ଜୁନ, ପାପୀଙ୍କର ମାରଣେ ହୋଇଥିଲେ ଜନ୍ମ। ଯେଉଁ ହରି ବୋଲିଆ ମାନେ ହରିଙ୍କର ହରିଧାମେ, ନାରୀଙ୍କୁ ହରିନେଲେ ବାରି। ବାରଣ କରି ତାଙ୍କୁ କାହିଁକି ନିପାତ ନ କରିଲେ, କାରଣ ସେ କହ ସେ ସମସ୍ତେ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଯେ ବାହ୍ଲିକ ସମ୍ରାଟ, ବିକର୍ଣ୍ଣ ଧୃଷ୍ଟଦ୍ୟୁମ୍ନ ଯେ ବିରାଟ ବିରାଟ। ସୋମଦତ୍ତ ଆଦିଙ୍କର ସମରରେ ମାରି, ଧରାଦେବୀ ଭରାଙ୍କୁ ହରିଲେ ଶ୍ରୀହରି। ନିଜର ଭାର୍ଯ୍ୟା ହାରି ହରି ବୋଲିଆଙ୍କୁ, ନଜର ରଖ କିମ୍ପା ଛାଡ଼ିଦେଲୁ ୟାକୁ। ଶ୍ରୀକୃଷ୍ଣଚନ୍ଦ୍ରଙ୍କର ହୋଇ ସୁରମଣି, କିମ୍ପା କଷ୍ଟ ପାଇଲେ ପବିତ୍ର ଶ୍ରେଣୀ। ଏହି ବିଷୟରେ ସେ ଋଷି ମାନସ ମୋହର, ସନ୍ଦେହ ଅଗ୍ନି ଜଳେ କୃପା ଜଳେ ହର। କାହିଁ ପାଇଁ ଧର୍ମାତ୍ମା ବସୁଦେବ ପୂର୍ଣ୍ଣ, ପୁତ୍ର ଦୁଃଖରେ କଷ୍ଟ ତେଜିଲେ ପରାଣ। ଅକାଳ କାଳ କିମ୍ପା ତାହାଙ୍କୁ ଘଟିଲା, ହରି ବାପେ ବିଧିକି କେ ବିଧି ଜୋଟିଲା। ଧାର୍ମିକ କୃଷ୍ଣଭକ୍ତ ସେ ପାଷାଣ୍ଡ ବର୍ଗ, ମହାଦୁଃଖ ଭୋଗିଲେ କହ କି କାରଣ। ରମାଂଶେ ସମ୍ଭବ ସାକ୍ଷାତ ଦ୍ରୌପଦୀ, ଯଜ୍ଞଦେବୀ ମଧ୍ୟରୁ ଜନ୍ମିଛି ବିଧି। ତଥାପି ହେଲେ କିମ୍ପା ସେ ଦୁଃଖ ଭୋଗିନୀ। ରଜସ୍ୱଳା ସମୟରେ ଦୁଃଶାସନ ପୁଣି, କେଶ ଧରି ବଳରେ ସଭାକୁ ଆଣିଲା। କିପରି ଏ ସମର୍ଥ ସେ ପାପୀ ଲଭିଲା। କାହିଁ ପାଇଁ ପୁଣ୍ୟଟି ବନବାସ କାଳେ, ସିନ୍ଧୁରାଜନ ଜୟଦ୍ରଥ ପୀଡ଼ା ଦେଲେ। କାନ୍ଦୁଥିବା ସମୟରେ ପାଣ୍ଡବ ଘରଣୀ, କୀଚକ ଅତି ପୀଡ଼ା କିମ୍ପାଇ ଦେଲା ପୁଣି। ଦ୍ରୌପଦୀ ସତୀଙ୍କର ପୁଣି ପାଞ୍ଚ ପୁତ୍ର, ନିହତ ହେଲେ କିମ୍ପାଇ ଅଶ୍ୱତ୍ଥାମା ହାତେ। ସୁଭଦ୍ରାଙ୍କର ବାଳପୁତ୍ର କାହିଁକି, ରଣରେ ପରାଣକୁ ଦେଲେ ସେ ହରାଇ। ଦେବକୀଙ୍କର ଛଅ ଗୋଟି ପୁତ୍ର, କାହିଁ ପାଇଁ ମାରିଲା ଉଗ୍ରସେନ ପୁତ୍ର। ବିଚାରି ପଚାରିଲେ ବିଭୁ ଜଗନ୍ନାଥ, ଦୈବଙ୍କୁ ଲଘିବାରେ ହୁଅନ୍ତି ସମର୍ଥ। କାହିଁ ପାଇଁ ଶ୍ରୀହରି ନ କରେ ତାହା, ଆହା ମହାକଷ୍ଟକୁ ଲଭିଲେ ସେ ଯାହା। ଯଦୁଙ୍କର ହୋଇବାର ବ୍ରହ୍ମଶାପ ଦାନ, ପ୍ରଭାସ କ୍ଷେତ୍ରରେ ପୁଣି ତାହାଙ୍କର ନିଧନ। ନିଦାରୁଣ କୁଳକ୍ଷୟ କାଳେ ପୁଣି, ହରଣ ହୋଇବାରେ ସ୍ୱରମିଣୀ ମଣି। ସାକ୍ଷାତ କୃଷ୍ଣ ବିଭୁ ଈଶ୍ୱର ହେଲେ ହେ, ତା ସହିତ ରହିଥାନ୍ତି ଆପଣଙ୍କ ଦେହେ। ଦାସ ଭାବେ କରନ୍ତି ଉଗ୍ରସେନ ସେବା, ଏ ବିଷୟରେ ଶୁଣି କେ ନ ହୋଇବା କାବା। ନାରାୟଣ ମୁନିଙ୍କୁ ମୋହର ସନ୍ଦେହ, ତାହାଙ୍କର ବ୍ୟବହାର ନରଙ୍କର ପ୍ରାୟ। ସ୍ୱୟଂ ବିଭୁ ଈଶ୍ୱର ହୋଇ ସେ କିପରି, ତାହାଙ୍କର ହର୍ଷ ଶୋକ ହୋଇଲା ଏପରି। ଅଲୌକିକ ପ୍ରଭାବଶାଳୀ ହରି ବଳେ, ଯେ ଯେଉଁ କର୍ମ କଲେ ମହୀତଳେ। ତାହା ସବୁ ବିସ୍ତାରି କରନ୍ତୁ କୀର୍ତ୍ତନ, ମହାମୁନି ଶୁଣିବେ ଇଚ୍ଛା କର ମନ। ନିଜ ଆୟୁ ଶେଷରେ ସମସ୍ତେ ମରନ୍ତି, ହରି ନିଜେ କଷ୍ଟ କିମ୍ପା ନୀତି। ଦୈତ୍ୟ ବଧ ଐଶ୍ୱର୍ଯ୍ୟ କରିଲେ ପ୍ରକାଶ, ଦୈତାରି ପଦର କି ଧୈର୍ଯ୍ୟ ବିଶେଷ। ରୁକ୍ମିଣୀକି ହରଣ କାଳରେ ଭଗବାନ, ରୁକ୍ମିଣୀକି ହରଣ କଲେ ତାର ଗ୍ରହଣ। ଚୋର ନର ପରାଏ କଲେ ଆଚରଣ, ଗୋପୀଙ୍କର ବସ୍ତ୍ର ବୋଲି କିମ୍ବା କଲେ ଜ୍ଞାନ। ଜରାସନ୍ଧ ଭୟରେ ସମୃଦ୍ଧ ସମ୍ମାନ, ପରମ୍ପରା ମଥୁରା କରିଲେ ବରଜନ। ଦ୍ୱାରିକା ନଗରୀକି କିମ୍ପାଇ ଗମିଲେ, ନିଜ କୁଳ ସମ୍ପତ୍ତି ପୁରା ଛାଡ଼ି ଭଲେ। ଏହିପରି ସମସ୍ତ କାର୍ଯ୍ୟ କରୁଥାନ୍ତି, ଭଗବାନ ବୋଲି କିଏ କହନ୍ତି ନ ଜାଣନ୍ତି। ସେଇ ଯେବେ ସାକ୍ଷାତ ହରି ନାରାୟଣ, କିମ୍ପାଇ ବ୍ରଜଧାମେ ହୋଇଲେ ଗୋପନ। ଏହିପରି ହେ ବାସବୀ ସୁତ, ମୋର ସନ୍ଦେହ ସନ୍ଦେହ ଗ୍ରନ୍ଥ ଫେଡ଼ି ଦେଇ ତାର କହ। ଆପଣ ତ ସର୍ବଜ୍ଞ ଦ୍ୱିଜ ମହାଭାଗ, ସଂଶୟ ଦୂର କର ମହାଶୟ ବେଗ। ଆଉ ଏକ ଗୋଟିଏ ସନ୍ଦେହ ରହିଛି, ବ୍ୟାସ କରି ହୃଦୟ ତାହା ନ ଯାଉଛି। ପାଞ୍ଚାଳୀ ଦେବୀଙ୍କର ହେ ପାଞ୍ଚ ବର, ନିନ୍ଦନୀୟ ନୁହେଁ କି ପାଞ୍ଚ ଲୋକ ବାର। ନିଜର ସଦାଚାରକୁ ଧର୍ମର ପ୍ରମାଣ ବୋଲି କରି କହନ୍ତି ସଦା ବିଦୁରଗଣ। ସମସ୍ତେ ସୂକ୍ଷ୍ମତାପନ୍ନ ହୋଇ ଭବେ, ପଶୁ ଧର୍ମ କିମ୍ପାଇ କରିଲେ ପାଣ୍ଡବେ। ମର୍ତ୍ତ୍ୟପୁରରେ ଅମର ପରି ସ୍ଥାୟୀ ହୋଇ, କେଉଁ କାର୍ଯ୍ୟ କରିଲେ ଭୀଷ୍ମ ବୀର ସେଇ। ଗୋଲଖ ପୁତ୍ରଟି କରଇ ଜନମ, ଆପଣଙ୍କର ବକ୍ଷରୁ କରିଲେ ରକ୍ଷଣ। ତାହାଙ୍କର ଅନୁରୂପ ଏ କାର୍ଯ୍ୟ ହୁଏ କି? ପଚାରୁଛି ହେ ମୁନି ନ ଯାଉ ତରିକି। ଯେ କୌଣସି ଉପାଏ ପୁତ୍ର ଜନ୍ମିବାରେ କରିଛନ୍ତି ଧର୍ମ ମାର୍ଗ ଯେ ସାଧବ। ହେ ମୁନି, ସେ ମୁନିଙ୍କର ଯେ ଧର୍ମ ପୁଅଙ୍କୁ, ଧିକ୍ ଧିକ୍ ତାହାଙ୍କୁ ଧର୍ମ ନିର୍ଣ୍ଣୟକୁ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ସୁମହତ ପୁରାଣ ଚତୁର୍ଥ ସ୍କନ୍ଧର ଜନ୍ମେଜୟଙ୍କର ପ୍ରଶ୍ନ କରିବାର ସମାପନ ହୋଇଲା। ଅଧ୍ୟାୟ 17। ଶ୍ରୀକୃଷ୍ଣ ଧନଞ୍ଜୟ ଜନ୍ମେଜୟ ପଦେ ନମଇ ସେ ବାଲାଜୀ ରାଣ ଭାବ ମୋଦେ। ଶ୍ରୀକୃଷ୍ଣଙ୍କର।